ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଜଗତର ନାଥ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। 108ଟି କଳସର ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବା ପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସାଧାରଣତଃ ବର୍ଷରେ ଥରୁଟିଏ ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ପ୍ରତ୍ୟକ୍ଷ ଶ୍ରୀ ଅଙ୍ଗ ଜଳସ୍ନାନ କରନ୍ତି। ବାକି ବର୍ଷ ସାରା ତାଙ୍କୁ ପ୍ରତିବିମ୍ବ ସ୍ନାନ କରାଯାଏ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଗ୍ରାମରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ 2024 ଜୁନ୍ 22 ତାରିଖ ଶନିବାର ଦିନ ମହାସମରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଭୋର 4 ଘଣ୍ଟାରେ ଦ୍ୱାରଫିଟା ଅବକାଶ, ସୂର୍ଯ୍ୟ ପୂଜା, ଦଶ ଦିଗପାଳ ପୂଜା, ଆଳତୀ ପରେ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହକୁ ସୁବାସିତ ଖେଚୁଡ଼ି ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହମାନଙ୍କୁ ଧାଡ଼ି ପଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ଅଭିମନ୍ତ୍ରିତ ହୋଇଥିବା ଜଳରେ 108ଟି କଳସରେ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପୂଜକ ଶ୍ରୀ ଅଞ୍ଜନ କୁମାର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମେ ଅଭିମନ୍ତ୍ରିତ ହଳଦୀ ଲଗାଇ ମହାପ୍ରଭୁଙ୍କୁ ପବିତ୍ର ଚକ୍ରତୀର୍ଥ ଜଳରେ ବିଭିନ୍ନ ତୀର୍ଥକ୍ଷେତ୍ରର ସଂଗୃହୀତ ଜଳକୁ ମିଶ୍ରଣ କରାଯାଇ ଅଧିବାସ ହୋଇ ରହିଥିବା 108ଟି କଳସରେ ଅଭିମନ୍ତ୍ରିତ ଜଳରେ ସମପରିମାଣରେ ଅଙ୍ଗୁର, ଚୁଆ, ଚନ୍ଦନ, କର୍ପୂର, କ୍ଷୀର ମିଶ୍ରିତ ସୁଗନ୍ଧିତ ଜଳରେ ସମୁଦ୍ର ଜ୍ୟେଷ୍ଠ ମନ୍ତ୍ରରେ ଶାସ୍ତ୍ରୀୟ ଉପଚାର ବିଧି ଅନୁଯାୟୀ ମନ୍ଦିର ପୁରୋହିତ ସ୍ନାନ ମଣ୍ଡପକୁ ଜଳ ବିଜେ କରାଇ ମହାପ୍ରଭୁଙ୍କ ମହାସ୍ନାନ କରି ମାର୍ଜନା କରାଇ ପୋଛାପୋଛି ସାରି ନୂତନ ବସ୍ତ୍ର ପରିଧାନ ପରେ ନୈବେଦ୍ୟ ଅର୍ପଣ କରି ଅଣସର ଗୃହକୁ ନିଆଯାଇଥିଲା। ମହାସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ସମସ୍ତ ଦୈନିକ ନୀତିକାନ୍ତ ସମାପନ ପରେ ମହାପ୍ରଭୁଙ୍କୁ ଦକ୍ଷିଣ ଦିଗକୁ ମୁଖାରବିନ୍ଦ କରି ବିଭୀଷଣ ବନ୍ଦାପନା କରାଯାଇଥିଲା ଓ ପରେ ସାହାଣ ମେଳା କରାଯାଇଥିଲା। ମହାପ୍ରଭୁଙ୍କୁ ଏହି ଦିବ୍ୟ ପର୍ବର ସାକ୍ଷୀ ବନିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଭକ୍ତ ଭଗବାନଙ୍କ ମିଳନରେ ଭକ୍ତି ଭାବରେ ପରିବେଶ ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ କରି ମଙ୍ଗଳ କଲ୍ୟାଣ କାମନା କରିଛନ୍ତି ଶ୍ରଦ୍ଧାଳୁ। ଏହି ଦିବ୍ୟ ପର୍ବରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।